ଆଜି ଆସନ୍ତୁ କଥା ହେବା ପ୍ରାକ୍ଟିକାଲ ଏକ୍ସପିରିଏନ୍ସର କଥା। ବହୁତ ସମୟରେ ଫୋନ୍ ଆସିବ ହଠାତ୍, ସାର୍ ହଠାତ୍ ସାର୍, ଛୁଆ ମା ପାଖରୁ କ୍ଷୀର ଖାଉଛି, ମାକୁ ଗୋଟେ କୁକୁର କାମୁଡ଼ିଦେଲା, ବିଲେଇ ଟିକେ କାମୁଡ଼ିଦେଲା, ସାର୍ ଛୁଆ କଣ ମା କ୍ଷୀର ଖାଇବ? ଦେଖନ୍ତୁ, ବହୁତ ସିମ୍ପଲ କଥା। ମା କ୍ଷୀର ନ ଖାଇବାର ସିଚୁଏସନ ଦୁନିଆରେ ବହୁତ କମ ଅଛି, ବହୁତ କମ ଅଛି। ବୁଝିପାରୁଛନ୍ତି କଥା? ଗୋଟେ କଥା ଆମର ଅଛି, ଯଦି ଆପଣ ଦେଖିବେ ଛୁଆ ମା କ୍ଷୀର ଖାଇବନି, ମୋଷ୍ଟଲି ସବୁଠୁ ଗୋଟେ ବଡ଼ ଇଣ୍ଡିକେସନ ହେଲା ଯୋଉଥିରେ ମାର କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଥିବ, ସେଥିପାଇଁ ସେ ରିସେଣ୍ଟଲି ପ୍ରତ୍ୟେକ ଦିନ ମେଡିସିନ ଖାଉଥିବ। ଯଦି ସେଇ କେସରେ ଆମେ ଟିକେ ବନ୍ଦ କରୁ ଯେ ମା କ୍ଷୀର ଛୁଆ ଖାଇବ ନାହିଁ, ଆଭଏଡ କରିବାକୁ। ଆଉ ପ୍ରାୟତଃ ଦେଖିବେ କୌଣସି କଣ୍ଡିସନ ଆଜି ଦୁନିଆରେ ନାହିଁ ଯୋଉଥିରେ ଛୁଆ ମା କ୍ଷୀର ଖାଇପାରିବ ନାହିଁ, ରାଇଟ୍? ମାଦର ଯଦି ଦେଇପାରୁଥିବ, ଛୁଆ ଯଦି ଖାଇପାରୁଥିବ, ଏଥିରେ କୌଣସି ଆଉ ନେକ୍ସଟ ବିକଳ୍ପ ଭାବିବା କଥା ନୁହେଁ। ବହୁତ ସମୟରେ ମା ମାନେ ମେଡିସିନ ଖାଆନ୍ତି, ଠିକ ଅଛି, ସେଟା very specific, very specific condition। Anti psychiatric drug ଯଦି ଗୋଟେ ମା ଖାଉଛି, ମେ ବି ଆପଣ ବହୁତ କମ୍ ଆଣ୍ଟି ସାଇକେଟ୍ରିକ ଡ୍ରଗ୍ ଅଛି ଯୋଉଥିରେ ଛୁଆ ବେବି ପାଇଁ ଆମେ ରିଫ୍ୟୁଜ କରି ବା ପ୍ରିକସନ ନଉ, ସେଟା ବି ଏକ୍ସପର୍ଟ ଅପିନିଅନ ନେଇକିରି ଆପଣ କରନ୍ତୁ। ନହେଲେ ବହୁତ ସମୟରେ ମା ମେଡିସିନ ଖାଉଛି, ଛୁଆ ଖାଇବ ନାହିଁ। କମନ ମେଡିସିନ, ଥଣ୍ଡା ହେଇଛି, ଫୋନ ଆସି ପଚାରେ, ଛୁଆ ମା କ୍ଷୀର ଖାଇବ ନାହିଁ। କାମୁଡ଼ି ଦେଲା, ଆରେ ବିଲେଇ କୁକୁର କାମୁଡ଼ିଲା, ମା କୁକୁର କାମୁଡ଼ା ଇଞ୍ଜେକ୍ସନ ନଉଛି, ଛୁଆ କ୍ଷୀର ଖାଇବ ନାହିଁ। ଏଗୁଡ଼ା ଆପଣ ମାଇଣ୍ଡକୁ ଜମା ଆସୁନି। ଆପଣ ଏଗୁଡ଼ା ଦେଖିବେ ନିଜ ମାଇଣ୍ଡରୁ ଆସୁନି, ଆପଣ ପରିବେଶରୁ ଶୁଣୁଛନ୍ତି। ପରିବେଶ ଶୁଣନ୍ତୁ। ଯଦି ଆପଣ ଭାବୁଛନ୍ତି ଏ କଥାଟା, ଆପଣ ସିଧା ଆସନ୍ତୁ, ଏକ୍ସପର୍ଟ ଅପିନିଅନ ନିଅନ୍ତୁ, ରାଇଟ୍? ଆପଣ ମାଇଣ୍ଡରୁ କାହିଁକି ଆସୁଛି ଏସବୁ କଥା? ଆସିବା ଉଚିତ ବି ନୁହେଁ। ସୋ ମାଦର ମିଲ୍କ ଛୁଆକୁ ଖାଇବାରେ ବହୁତ ଲିମିଟେଡ ସିଚୁଏସନ ଅଛି ଯୋଉଥିରେ ହବ, ଏବଂ ସେଟା ବି ଏକ୍ସପର୍ଟ ଲୋକ ଆପଣଙ୍କୁ ମନା କରୁଥିବ, ସେଠି କରନ୍ତୁ। କେବେ ବି ଭାବନ୍ତୁନି ମା ବି ମେଡିସିନ ଖାଉଛି, କୁକୁର କାମୁଡ଼ି ଦେଲା, ବିଲେଇ କାମୁଡ଼ି ଦେଲା, କେତେବେଳେ ସେ କୋଉ ଗାଈ ମରିଗଲା, ତାର କ୍ଷୀର ମା ଖାଇଥିଲା, ଏସବୁ କଥା ଧ୍ୟାନ ଦିଅନ୍ତୁ। କେବେ ବି ଧ୍ୟାନ ଦିଅନ୍ତୁ ନାହିଁ। ମା କ୍ଷୀର ସବୁବେଳେ ଛୁଆକୁ ଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଟା, ବୁଝିପାରିଲେ?